ଗଞ୍ଜାମରେ ସ୍କ୍ରିନିଂ ବଢୁଥିବାରୁ ବଢୁଛି ସଂଖ୍ୟା। ସପ୍ତାହକ ମଧ୍ୟରେ ସମସ୍ତଙ୍କୁ ଚିହ୍ନଟ କରିବାକୁ ଲକ୍ଷ୍ୟ। ପ୍ରେସମିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। କରୋନା ଆକ୍ରାନ୍ତଙ୍କୁ ସ୍ଥାନାନ୍ତର ବେଳେ ଉତ୍ତେଜନା। ନୟାଗଡ଼ ଜଗନ୍ନାଥ ପ୍ରସାଦରେ ବିଡିଓ ଓ ତହସିଲଦାରଙ୍କୁ ଅଟକ, ପୋଲିସକୁ ପଥରମାଡ଼। ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା ପରେ ସୁଧୁରିଲା ସ୍ଥିତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କରୋନାରେ ଆକ୍ରାନ୍ତ, ତାଙ୍କ ପତ୍ନୀ ମଧ୍ୟ କରୋନା ପଜିଟିଭ ସୂଚନା। ପୂର୍ବରୁ ରାଜ୍ୟର 3 ବିଧାୟକ କରୋନା ଆକ୍ରାନ୍ତ ହୋଇଥିଲେ। ପ୍ଲାଜମା ଥେରାପି ସାଜୁଛି ବରଦାନ। ପ୍ରଥମେ ପ୍ଲାଜମା ନେଇଥିବା କଟକର ମହିଳା ସମ୍ପୂର୍ଣ୍ଣ ସୁସ୍ଥ, ମେଡିକାଲରୁ କରାଗଲା ଡିସଚାର୍ଜ। ଅନ୍ୟ 13 ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଦ୍ରୁତ ସୁଧାର। ରାଜ୍ୟରେ ଆଜି କରୋନାରେ ଗଲା ଆଉ 6 ଜଣଙ୍କର ଜୀବନ। ଗଞ୍ଜାମରୁ 3, ଭଦ୍ରକ, ଗଜପତି ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ 1500 ପାର କଲା ସଂକ୍ରମଣ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 732 ଚିହ୍ନଟ। ବିଧାନସଭାର 5 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ଆସନ୍ତା 31 ଯାଏଁ ବିଧାନସଭା ବନ୍ଦ ଘୋଷଣା କଲେ ବାଚସ୍ପତି। 3 ଦିନ ସରକାରୀ ଛୁଟି ଥିବାରୁ 4 ଅଗଷ୍ଟରେ ଖୋଲିବ। ବନ୍ଦ ବେଳେ ସମ୍ପୂର୍ଣ୍ଣ ପରିସରକୁ କରାଯିବ ସାନିଟାଇଜ। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କ ଚିଠି। ମାସେ ଭିତରେ ଫେରସ୍ତ ପାଇଁ ଦେଲେ ଆକାଉଣ୍ଟ ନମ୍ବର। ବିଜେପି କହିଲା ଟଙ୍କା ପାଇନଥିବା ଚାଷୀଙ୍କ ପାଖକୁ ଯାଇଛି ଚିଠି। କଂଗ୍ରେସର ଦାବି ଦୋଷୀ ଅଧିକାରୀଙ୍କୁ ଧର। ରାଜସ୍ଥାନ ପ୍ରସଙ୍ଗରେ ସଚିନ ପାଇଲଟଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ, ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। ଏବଂ ଆସନ୍ତା ସେପ୍ଟେମ୍ବର 19ରୁ Indian Premier League IPL, November 8 ଯାଏଁ ଚାଲିବ ମ୍ୟାଚ୍। ବିନା ଦର୍ଶକରେ ୟୁଏଇରେ ହେବ ମ୍ୟାଚ୍, ଟିଭିରେ ଦେଖିବେ ଦର୍ଶକ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।